ଆଜି ଆମେ ଟିପ୍ସରେ ଜାଣିବା, ଘରେ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି କି, କ'ଣ ରହିଛି ଘରେ ବାସ୍ତୁ ସମସ୍ୟା। ଗୃହର ଅଗ୍ନି କୋଣ ମୋଡ଼ ରହିବା ବା ଦକ୍ଷିଣ ମୋଡ଼ ରହିଲେ ଗୃହରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ବାୟୁ କୋଣ ମୋଡ଼ ଥିଲେ ଗୃହରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ନୈଋତ୍ୟ କୋଣ ମୋଡ଼ ଥିଲେ ଗୃହରେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଗୃହକର୍ତ୍ତାଙ୍କ ପାଇଁ ଅଶୁଭ ହୋଇଥାଏ। ଗୃହର ଐଶାନ୍ୟ କୋଣ ଉଚ୍ଚା ଭାରି ହୋଇଥିଲେ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇଥାଏ, ହୃଦରୋଗ ଯନ୍ତ୍ରଣା ମଧ୍ୟ ଦେଖାଦେଇଥାଏ। ଗୃହର ଐଶାନ୍ୟ କୋଣ ପୂର୍ବ ଭାଗ ଅଗ୍ନିକୋଣ ବ୍ରହ୍ମସ୍ଥାନରେ ପାଇଖାନା ଥିଲେ ମାରାତ୍ମକ ରୋଗ ଆସିଥାଏ ଏବଂ ଅନେକ ସମୟ କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଗୃହର ବାହୁ ଛୋଟ ବଡ଼ ହେଇକିରି ଥିଲେ, ଅଙ୍କା ବଙ୍କା ହେଇକିରି ଥିଲେ ଆକସ୍ମିକ ଦୁର୍ଘଟଣା ଗୃହକୁ ଆସିଥାଏ। ଗୃହର ଭୂମିରେ ନକାରାତ୍ମକ ଶକ୍ତି ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ବ୍ରହ୍ମସ୍ଥାନରେ ପିଲର ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ମହିଳାମାନଙ୍କର ଅନେକ ରୋଗ ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ବୁଝି ବିଚାରି ଘରକୁ ନିର୍ମାଣ କରନ୍ତି, ମୃତ୍ତିକାକୁ ବୈଜ୍ଞାନିକ ପଦ୍ଧତିରେ ଆପଣ ପରୀକ୍ଷା କରେଇକିରି ଘର କରନ୍ତି, ତେବେ କେବେ ହେଲେ ଆପଣଙ୍କୁ କୌଣସି ସମସ୍ୟା, ବାସ୍ତୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବନି।